ଓଡ଼ିଆ ଇଣ୍ଡଷ୍ଟ୍ରିର ରାମ ଲକ୍ଷ୍ମଣ, ମାନେ ମତେ ସେମିତିଆ ଭାଇବ୍ସ ଆସୁଛି, ଦି ଜଣ ମୋର ଛିଡ଼ା ହେଇଛନ୍ତି, ରାଜ୍ and Shubham. I welcome to the ତରଙ୍ଗ ସିନେ ଉତ୍ସବ 2025।
Thank you, thank you so much.
and Excitement ତ ହାତ ମିଶେଇକି ଜଣା ପଡୁଛି କି how they are excited for the performance. Shortly ପଚାରିବି ଆଣ୍ଡ ସୁଇଟଲି ଆନ୍ସର ଚାହିଁବି। ଏଥର ଦି ଜଣ, ମାନେ ତିନି ଜଣ ଅଛନ୍ତି, ରାକେଶ ଭାଇ ଅଛନ୍ତି, ଶୁଭମ ବି ଅଛନ୍ତି, ରାଜ ବି ଅଛନ୍ତି। ଏମିତି ଲାଷ୍ଟ ଥର ମତେ ମନେ ଅଛି ଗୋଟେ ଏମିତି ଟ୍ରାୟୋରେ ଗୋଟେ କ'ଣ କରାହେଇଥିଲା, ଗୋଟେ ଘୋଘା ଗୋଟେ ହେଇଥିଲା। ଏଥର କ'ଣ ଘୋଘା ହଉଛି 2025 ସିନେ ଉତ୍ସବ ପାଇଁ?
ସମସ୍ତଙ୍କୁ ନମସ୍କାର। ତରଙ୍ଗ କଥା ଯେତେବେଳେ ଆସେ ଆଉ ଯେତେବେଳେ ଆୱାର୍ଡ଼ ଶୋ କଥା ଆସେ, ସେତେବେଳେ ଯାହା ହଉ ଖୁସି ଲାଗେ ଯେ ଭକ୍ତି ଭାବପୂର୍ଣ୍ଣ ଆକ୍ଟ ମୋତେ ମିଳେ। କେତେବେଳେ ଶିବଙ୍କ ପାଇଁ ହେଲେ, କେବେ ଗଣେଶଙ୍କ ପାଇଁ, କେବେ ରାମଙ୍କ ପାଇଁ, ଆଣ୍ଡ ଏଥର ସ୍ପେଶିଆଲି 2025 ଯାହାର ବାସ୍, 2025 ଯାହାର ହନୁମାନଙ୍କ ବାର।
ହନୁମାନ ବନେଇ ଦେଇଛନ୍ତି। What a guess!
It's a good guess, definitely କହିବି ହନୁମାନଙ୍କ ଉପରେ। ହନୁମାନଙ୍କ ଭକ୍ତ ସାଜିକି ଆସୁଛୁ। ନାରଙ୍ଗୀ ରଙ୍ଗରେ ସମସ୍ତଙ୍କୁ ରଙ୍ଗେଇବାର ଗୋଟେ ପ୍ରୟାସ, ନାରଙ୍ଗୀ ରଙ୍ଗ।
क्या बात है! ଆଚ୍ଛା, ଏବେଠୁ ଆଟାୟାର ନେଇଗଲେଣି, ଧୀରେ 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 ଯାଉଛି ଭିତରକୁ।
ହଁ।
ଓକେ, ତ ଶୁଭମ କ'ଣ ରୋଲ ପ୍ଲେ କରୁଛନ୍ତି ଏଥର ଷ୍ଟେଜରେ?
ସମସ୍ତଙ୍କୁ ନମସ୍କାର। ଆଣ୍ଡ ଏଇଟା ମୋର ଫର୍ଷ୍ଟ ଟାଇମ୍ ମୁଁ କି ଟ୍ରାୟୋ ପରଫର୍ମ କରିଛି ଗୋଟେ, because last time ମୁଁ ସୋଲୋ ହିଁ କରିଥିଲି। ତ ଏକ୍ସାଇଟେଡ଼ ବି ଅଛି। ଭାଇମାନେ ବହୁତ ମଜାମସ୍ତିରେ ଆମେ କରିଛୁ ସବୁ। ଆଣ୍ଡ ଷ୍ଟେଜ୍ରେ ଆମେ କ'ଣ କରୁଛୁ ସେଇଟା ତ ପୁରା ଦମଦାର, ଆମେ ଅଲରେଡ଼ି ପମ୍ପଡ୍ ଅପ୍ ଅଛୁ ପୁରା। ତ ସେଇଟା ଷ୍ଟେଜ୍ରେ ହିଁ ଜଣାପଡ଼ିବ। ବାସ୍ ଏତିକି କହିବି କି ଆମେ ଷ୍ଟେଜ୍ ଯାଇ ପୁରା ଫାଡ଼ିଦେବା।
ନାଇଁ, ଷ୍ଟେଜ ବେଶୀ ଫାଡ଼ିବେନି, କାହିଁକିନା ଆମର ନେକ୍ସଟ ପରଫର୍ମାନ୍ସ ରହିବ। କିନ୍ତୁ ମୁଁ ଏତିକି ପଚାରିବି, ଶୁଭମ, ଏଇ କ୍ୱେଶ୍ଚନ୍ ତମ ପାଇଁ। ରାକେଶ ଭାଇ is fabulous on stage, ସେ ନର୍ମାଲ ଲାଇଫରେ ବହୁତ ବଢ଼ିଆ ଡ୍ୟାନ୍ସର। ରାଜ୍ ରାଜେଶ ତ ଦିୱାନା, କହିବା ହିଁ କଥା ନୁହେଁ, ତମେ ବି ଜାଣିଛ। ଏଇ ଦି ଜଣଙ୍କ ମଝିରେ ଶୁଭମ ଛିଡ଼ା ହେଇ ନିଜକୁ କେତେ କମ୍ପ୍ଲେକ୍ସ ଫିଲ୍ କରୁଛନ୍ତି ଆଉ କେତେ ପ୍ରିପାରେସନ?
ଆକ୍ଚୁଆଲି ମୁଁ କମ୍ପ୍ଲେକ୍ସ ଫିଲ୍ କରୁଛି ଓରିଜିନାଲି। ଇଏ ଯେତେବେଳେ ଠିଆ ହେଇଯାଉଛି ନା, that is enough, ସେଇଟା ହିଁ ଏନଫ୍ ହେଇଯାଉଛି। ଏକୁଟିଆ ଗୋଟେ ଜାଗାରେ ଠିଆ ହେଇଗଲା, ଆମ ଉପରେ ନଜର ହଟିଯିବ। He is a guy.
He is blushing. Shubham is blushing.
ନାଇଁ, ବହୁତ ହି ମେହନତି। ଆପଣ ଫିଲ୍ମରେ ମୁଁ ତା ଗୀତ ଦେଖିଲେ, ରାଦର ମୁଁ ତା ଫିଲ୍ମ ଯାଇଥିଲି ହଲ୍ରେ ଦେଖିବାକୁ, is a very good dancer and is a dedicated and discipline guy.
Of course, he is very disciplined.
Is a discipline guy.
So ଏଇ ଡିସିପ୍ଲିନ ଚମକ ମେନ୍ ଷ୍ଟେଜ ତରଙ୍ଗ ସିନେ ଉତ୍ସବ 2025ର ଷ୍ଟେଜରେ ଅପେକ୍ଷା କରିବେ ସମସ୍ତ ଦର୍ଶକମାନେ। ତ ଆଉ ଆଦୌ ଡେରି ନ କରି ଫଟାଫଟ ଗୋଟେ ଅପିଲ କରିଦେବା।
ଆଉ କେବଳ 4 ଦିନ ପରେ, ମାନେ ଏଇ ରବିବାର, ଜମାରୁ ବି ଦେଖିବାକୁ ଭୁଲିବେନି।
ତରଙ୍ଗ ସିନେ ଉତ୍ସବ 2025।
ତରଙ୍ଗ ଟିଭି
ଏବଂ ତରଙ୍ଗ ପ୍ଲସ୍ ଆପ୍ରେ।
ତରଙ୍ଗ ସିନେ ଉତ୍ସବ 2025, ଏଇ ରବିବାର ସନ୍ଧ୍ୟା ୬:୩୦ ତରଙ୍ଗ ଓ ତରଙ୍ଗ ପ୍ଲସରେ।